ଗୋଟିଏ ଜିଲ୍ଲା, ଦୁଇ ସରକାର, ଦୁଇ ବିବାଦୀୟ ଶିକ୍ଷାମନ୍ତ୍ରୀ। ବିବାଦରୁ ରାଙ୍କିଂ ନାଟକ, କ୍ଷମତାରୁ ହଟିଲେ ସମ୍ବଲପୁରର ଦୁଇ ପ୍ରମୁଖ ନେତା। କ୍ଷମତା ବଦଳିଲା, କିନ୍ତୁ କଳଙ୍କ ଲିଭିଲାନି। ଯେଉଁ ମାଟି ଓଡ଼ିଶାକୁ ବୁଦ୍ଧିଜୀବୀ ଏବଂ ସଂସ୍କୃତି ଦେଇଛି, ସେହି ସମ୍ବଲପୁର ମାଟିକୁ ରାଜନେତାମାନେ ଶିକ୍ଷାର ବଳିପୀଠ ବନାଇଦେଲେ। କ୍ଷମତା ବଦଳିଲା, ଦଳ ବଦଳିଲା, କିନ୍ତୁ ବଦଳିଲାନି ସମ୍ବଲପୁରରୁ ଯାଉଥିବା ଶିକ୍ଷାମନ୍ତ୍ରୀଙ୍କ ଭାଗ୍ୟ। ଏହା କେବଳ ଏକ ସଂଯୋଗ ନା ଜନସାଧାରଣଙ୍କ ସହ ଚାଲିଥିବା ଖୋଲାଖୋଲି ବିଶ୍ୱାସଘାତକତା? ଗୋଟିଏ ପଟେ କେନ୍ଦ୍ରୀୟ ଶିକ୍ଷା ବ୍ୟବସ୍ଥାରେ ନିଟ୍ ପେପର ଲିକ୍କୁ ନେଇ କାଠଗଡ଼ାରେ ଛିଡ଼ା ହୋଇ ଇସ୍ତଫା ଦେଇଥିବା ଧର୍ମେନ୍ଦ୍ର ପ୍ରଧାନ, ଆଉ ଅନ୍ୟପଟେ ନିଜ ବିଭାଗର ଅପାରଗତା ଏବଂ ବିଶ୍ୱବିଦ୍ୟାଳୟର ସଙ୍କଟ ଯୋଗୁଁ ରାତାରାତି ମନ୍ତ୍ରୀ ପଦରୁ ତଡ଼ା ଖାଇଥିବା ରୋହିତ ପୂଜାରୀ। ଦୁଇ ଜଣ ସମ୍ବଲପୁରର ଦୁଇ ଜଣ ଶିକ୍ଷାମନ୍ତ୍ରୀ, ଆଉ ଦୁଇ ଜଣଙ୍କ ଶେଷ ପରିଣତି ବିବାଦୀୟ ବିଦାୟ। ବରିଷ୍ଠ ନେତା ରୋହିତ ପୂଜାରୀଙ୍କ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟର ନ୍ୟାକ୍ ଗ୍ରେଡ୍ ଖସିଲା, ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥା ଭେଷଣା ହେଲା, ଆଉ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାଙ୍କୁ ସରକାରରୁ ବାହାର କରିଦେଲେ। ଆଉ ଏବେ ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ସାରା ଦେଶର ଲକ୍ଷ ଲକ୍ଷ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳିଲେ। ନିଟ୍ ବିବାଦରେ ଦେଶର ରାସ୍ତା ଆନ୍ଦୋଳନରେ କମ୍ପିଲା, ପୁଲିସର ଲାଠିଚାର୍ଜ ଚାଲିଲା, ଆଉ ଶେଷରେ ବାଧ୍ୟ ହୋଇ ତାଙ୍କୁ ଇସ୍ତଫା ଦେବାକୁ ବି ପଡ଼ିଲା। ସମ୍ବଲପୁରରୁ କେନ୍ଦ୍ରକୁ ଯାଇଥିବା ଏହି ପ୍ରଭାବଶାଳୀ ନେତା ଦେଶ ଆଗରେ ଓଡ଼ିଶାର ଛବିକୁ ମଳିନ କରିଦେଲେ। ତେବେ ସେ ବିଜେପି ହେଉ କି ବିଜେଡି, ଉଭୟ ଦଳ ସମ୍ବଲପୁରକୁ କେବଳ ରାଜନୈତିକ ଗୋଟି ଭାବେ ବ୍ୟବହାର କରିଛନ୍ତି। ଜଣେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ବୁଡ଼ାଇଲେ ତ ଆଉ ଜଣେ ଦେଶରେ। ତେବେ ଏହି ନେତାମାନେ ଇସ୍ତଫାର ନାଟକ ରଚି ନିଜ ଦାୟିତ୍ୱରୁ ଖସି ଯାଇପାରନ୍ତି, କିନ୍ତୁ ଛାତ୍ରଛାତ୍ରୀଙ୍କ ନଷ୍ଟ ହୋଇଥିବା ଭବିଷ୍ୟତର ହିସାବ କିଏ ଦେବ, ତାହା ଏବେ ବଡ଼ ପ୍ରଶ୍ନ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।